ଦଉଛନ୍ତି ଆପଣ?
450।
କି ଯୁଡ଼ା ଯୋଉ ତିନିଟାକୁ 500 ଟଙ୍କା ଦଉଥିଲେ।
ଏଇଟା ଦେଶୀର, ଏଇଟା ମେସିନ୍ର ଫୁଟା ହେଉଛି, ବୁଝିପାରିଲ ନା? ଏଇଟା ଯାଜପୁର ଡୁବୁରି।
ମାନେ ହାଇବ୍ରିଡ୍ ଆଉ।
ହେଲା ଇସ୍। ଭାଇ, କି କୁକୁଡ଼ା ଆଣିଥିଲ? ହଁ, ଏଟା କୋଉଠିଆ କୁକୁଡ଼ା?
ଯାଜପୁର।
ହଁ।
ଯାଜପୁର।
ଝାଡ଼ଖଣ୍ଡ।
ଯାଜପୁର।
କେତେ ଟଙ୍କା କହୁଛୁ?
450।
ହୁଁ, ନା, ଏଟା ଅଧିକା ହେଇଯାଉଛି, ତୁ ଗୋଟେ କମ୍ କର। ଆମେ ରଖିଥାନ୍ତୁ, ଗୋଟେ ଫିଷ୍ଟ କରିଥାନ୍ତୁ ଭାବୁଛୁ ଆଜି। ତୁ ଗୋଟେ କ'ଣ ଗୋଟେ ରେଟ୍ କହ, ଆମେ ଗୋଟେ ଛୁଆ ସବୁ ଆଇଛୁ, ଆଜି ଗୋଟେ ଫିଷ୍ଟ ହେବ। କହୁନୁ ଗୋଟେ ରେଟ୍।
ଗଞ୍ଜା ନେବ 500।
ହୁଁ।
ଗଞ୍ଜା 500।
ଗଞ୍ଜା 500। ତୁ ହେଲା ବୋଲେ ଏଇ ଟଙ୍କା ରେଟ୍ କହିବୁ ନା? ଏଟା ଦେଶୀ ନା କୋଉ ପୁରା ଦେଶୀ ମାନେ କୋଉଠିଆ କୁକୁଡ଼ା ନା କ'ଣ ସବୁ?
ଦେଶୀ ତ ପୁଣି ନା।
ତା ନାଁ ନାହିଁ ନା? ଅଷ୍ଟ୍ରେଲିଆ ଦେଶରୁ ଆସୁଛନ୍ତି ଯେଉଁ।
ଅଷ୍ଟ୍ରେଲିଆ ତ ସେ ଅଲଗା ପ୍ରକାର।
ଆଉ ଗୋଟେ ଦେଖୁନୁ, ଖୋଲିକି ଦେଖାନି ଗୋଟେ, ଦେଖିଆ ଦେଖା ଗୋଟେ। ତୁ ତ ଆଇଛୁ ଆଉ ଆମେ ଗୋଟେ ଦେଖୁଛୁ, ଆମ ଛୁଆ ସବୁ ଆଇଛନ୍ତି ଦେଖିବା ପାଇଁ। ଆଉ ରହ ଭାଇ, ତୁମେ ଉଲଉନ, ଦେଖିବ କୁକୁଡ଼ା ତୁମେ।
ମଡେଲ ମାନେ ହେଭି ମଡେଲ ଭାଇ।
ଭଲ ମଡେଲ। ଇସ୍।
ଅଛି ଆଉ।
ଗୋଟେ କମ୍ କରୁନୁ। 400 ଟଙ୍କା କିଲିକାଟା ନା ସବୁ?
450।
କିଲିକା ନା?
କାଟୁଳି 450।
ଗୋଟା?
500 ଦୁଇଟା।
ଗଞ୍ଜା କାଇଁ? ଗଞ୍ଜା କାଇଁ?
ଗଞ୍ଜା ଯେ ଦେଖେଇନି।
ଓହୋ, ଏଇଟା ତ ତଳଟା।
ସେ କାଟୁଳି।
କାଟୁଳି ଇଏ 450। ହୁଁ, ଇଏ?
ସେ 500।
ଏ ଗଞ୍ଜା।
ଖାଉଛନ୍ତି କେମିତି?
ଖାଇବେ କ'ଣ? ମାନେ ଏଙ୍କର ଖାଦ୍ୟ କ'ଣ?
ଚାଉଳ।
ଖାଲି ଚାଉଳ? ତୁ ତ ଚାଉଳ ତ ଆମ ମିଳୁ, ଗଭର୍ଣ୍ଣମେଣ୍ଟ ଦେଉନି।
ଦଉନି, କାଲି ପା ଦେଇଛି।
ଏ ଆମ ଟିପନ ହେଇଛି, ତାର ଚାଉଳ ଦେଉନାହିଁ, ଆଉ କେଉଁଠି ଆଣିଦେବୁ? ତୁ ଟିକେ କମ୍ କର, ଆମେ ନମୁ ସତର। କିଲିକା ଓଜନ ମୋଜନ କିଛି ନାହିଁ।
ଦିଟାକୁ 400 ଟଙ୍କା।
ହଁ।
କୁଣ୍ଡା ମୂଲ୍ୟ।
ହଁ।
କୁଣ୍ଡା ମୂଲ୍ୟ।
ଏଇ ବା ଆଇଲାଣି, ଦେଖ ଧରି ଏସବୁ ଆଇଲାଣି।
ସାର୍, କେତେ ଟଙ୍କା ଲେଖା ଦଉଛନ୍ତି ଆପଣ?
450।
500।
କି ଯୁଡ଼ା ଯୋଉ ତିନିଟାକୁ 500 ଟଙ୍କା ଦଉଥିଲେ। ଏ ଫାର୍ମ ନେଇଥିଲେ ଆପଣ ଏତେ ରେଟ୍ ନେବେ? ଦଉନାହାନ୍ତି ଦୁଇଟାକୁ 500।
ସେ କହୁ ତା ପଛରେ ପଡ଼ିଛୁ, ତୁ ଟିକେ କମ୍ କର ଗୋଟେ କ'ଣ।
କର, ଆମେ ଗୋଟେ ଆଉ।
ଦେ ର, ଠିଆ ହରୁ, ତୁ ପଳେଇବୁ। ର, ତୁ ଯିବୁ ତ ଆଉ।
ଟିକେ ଦୟା କରନ୍ତୁ।
ଆଉ ରଖିମୁ ବୋଲି ତ କିଛି ମାନୁନାହିଁ, ସେ କହୁଛି 400 ଟଙ୍କା ଦେଇ ଦେଇ ତାକୁ। ହଁ, ଦେଶୀ ତ ଦେଶୀ ବେ। ତ କମ୍ କର ଟିକେ।
500 ଦେବେ ତାହେଲେ ଦେଇଦିଅନ୍ତୁ।
Hello guys.
ଗଞ୍ଜା, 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 ଖାଲି ଗଞ୍ଜା, ଗଞ୍ଜା।
ଜମା ରେଟ୍ କାଟିନାହାନ୍ତି, ଜମା ରେଟ୍ କାଟିନାହାନ୍ତି ଦେଖିଆ।
ଭାଇ, ତ ଘର କୋଲ?
ଆମ ଘର ମାର୍କୁଣା।
ତୁ ମାର୍କୁଣାରେ ଆସି ତୁ 450 ଟଙ୍କା ଦେବୁ ନା ଆମେ ହେଲା ବୋଲି? ତୁ 300 ଟଙ୍କା ନେ।
ମୁଁ ତ ସେଇ କଥା କହୁଛି।
ଦୁଇଟା ଆଉ 300 ଟଙ୍କା ନେ, ଆମେ ଫେର ଖାଦ୍ୟ ଦିଟା ବଢ଼େଇବୁ ନା ଆଉ। ଏଇଟା କ'ଣ? ଏଇଟା କ'ଣ? ଏ ଚାଉଳ ଫେର ଦେବ, ଖାଦ୍ୟ ଅନ୍ୟ ଖାଦ୍ୟ ଖାନ୍ତା କି ଚାଉଳ ଦେବୁ।
ପୁଣି ଚାଉଳ ସର୍ଟ ସର୍ଟେଜ ଏଇ ରବି।
ଏଇ ବା ଇଏ ଅଛି ଖଜା।
ଭାଇ, ମୁଁ ଏଇଖିଣି କୁକୁଡ଼ା ନେଇକି ଯିମି, ଦେଖିପାରୁଥିବେ ଦିଟା, ଗୋଟେ ଗଞ୍ଜା, ଗୋଟେ କାଟୁଳି।
ଅଣ୍ଡା।
ଓ ଭଲ ବର୍ତ୍ତମାନ।
ରହିଥା, ରହିଥା, ମୁଁ ବିଜୁ ଫୋନ୍ କରେ, ପଇସା ପଠେଇଲା ନେମି, ଟିକେ ରୁହନ୍ତୁ। ଆଉ ସିଏ ପଇସା ନ ପଠେଇଲେ।
ହଁ, ଠିକ ଅଛି।
ଏଇ ଦୁଇଟା ଦେଶୀ ମିଳୁଛି, ଗଞ୍ଜା ନେବୁ ନା ବେ? ଆଉ ଝୋଳ କରିଥାନ୍ତେ, 500 ଟଙ୍କା ଯୁଡ଼ା। ଯଦି ଅଣ୍ଡା ଦବ।
କିଲୋ ପରେ ହେବ ଦିଟା।
କିଲେ ଲେଖା ହେବେ।
ଦିଟା କିଲୋ ପରେ ହେବ ଦିଟା।
ଆଁ? ବେ ଦଉନୁ, 500 ଟଙ୍କା ପଠଉନୁ, ନେଇଯିବା ଘର କତିକି ଦେଖିବା। ହଁ, 500 ଟଙ୍କା ପଠଉନୁ। ଆଉ କ୍ୟାସ୍ ଯାଉ କିଏ? ତୁ କୋଉଠି ଅଛୁ? କ୍ୟାସ୍ ଆଣିବି ଏଇ ଶୁକୁଟା ଦୋକାନ ପାଖରେ। ଆଉ ତା ବାବୁଲି କଣ ନା ପଠେଇଦେ 500 ଟଙ୍କା। ହଉ, ରହିଥା।
ଚାଲ ବେ।
ବେ ରହ, ଗୋଟେ ଖାଇବା ପାଇଁ ମୁଡ୍ ହେଇଛି ଆଉ ତ ଦେଶୀ ମିଳୁ।
ରୁହ।
ମାରିବି ନା ମୋବାଇଲ ବି।
18 VK 18 RCB fan 18 ବା।
ଏଟା ବୁଧିଆ ସ୍ତ୍ରୀ।
ବେଲାଲ ସିଂ।
ବୁଧିଆ ସ୍ତ୍ରୀ ହଉଛି ଇଏ।
ଘଟୋତ୍କଚ ବେଲାଲ ସିଂ।
ବୁଧିଆ ସ୍ତ୍ରୀ ହଉଛି ଇଏ ବାପୁନୁ, ବୁଧିଆ ସିଂ ୱାନ୍ ହଉଛି ଭର୍ତ୍ତି।
ମାର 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 ମାର।
ସେଇଠି ପଚାରିଥିଲି 3ଟା 500 ଯୋଡ଼ା ଏଇ 600 ଭିତରେ।
ଯଦି ହେଲା ହିନ୍ଦୁ କତିରୁ ଦେଖିବା।
600 ଏଇଟା।
ଏଇଟା ଦେଶୀର, ଏଇଟା ମେସିନ୍ର ଫୁଟା ହେଉଛି, ବୁଝିପାରିଲ ନା? ଏଇଟା ଯାଜପୁର ଡୁବୁରି।
ସେଇ ମାନେ ହାଇବ୍ରିଡ୍ ଆଉ।
ଡୁବୁରି ଛୁଆ ଆଣିକି ତମେ ବଡ଼ ହଉଛ।
ଆଉ ସେ ଆସିବ ତ ନେଇଯିବ, ଚାଲୁ।
ଆଉ ସେ ପଇସାଟା ଦେନେ ପଠେଇଦେବୁ, ପଇସା ଆସିବ। ହଁ, ଏଇ ତ ମୁଁ ଯେ ଫୋନ୍ କରିବି ତା ତୋ ସେ ଆସିଲା ଦେଖ କେତେ ଟଙ୍କା ହାରିବ କହ।
ସିଏ ତ ଆସିବ।
ବାସ୍, ଆସିବନି କ'ଣ କହୁଛୁ? ତା ହିମ୍ମତ ଅଛି ନା ଏଇଠି।
ଆଚ୍ଛା, ୟାର ହାଲତ କାହିଁ ଏମିତି ହେଇଛି?
ଏଟା କମ୍ କିଆ ଛେଳି।
କ'ଣ ବେ, ଆଗରୁ ଥିଲା।
ହେଟା ବା କାଜୁ ଏଇର ପବିତ୍ର ନଦୀ ଯୋଉ ଖାଉଥିଲା, ତ ଦେଖିନୁ ତା ଖାଇବା। କାଜୁ ଭାତ ଖାଇସାରିଲେ କାଜୁ ବଟରେ ଏଇରମ ବୁଡ଼େଇକି ଏଇରମ ଚୁପୁଡ଼ି ଦେଇକି ପାଉ ଖାଇବ ନାସ୍ତା ତାର। ହେଟା ଯିବ କୁଆଡ଼େ କେରି ପୋଡ଼ା। ସେ ପଇସା ନେଇକି ଆସିବ। ଦିଅ, ଦିଟା ଗଞ୍ଜା ଦିଅ।
ଉଦୟପୁର ଚାଲିକି ଆସିକି ତା ଘିନି ଆଣିବ।
କୋଉଠି?
ଘର
ରବିବାର ଦିନ ବନେଇବି।
ହଉ, ସେ ଥା, ଆମେ ଯାଉଛୁ 10 ମିନିଟ୍ ଭିତରେ।
ମାନେ ତୋର ନୋଟ ରହିବି ତତେ ଛାଡ଼ିବି କାଁ ପିଲାମାନେ।
ହଁ।
ପଳା, 100 ଟଙ୍କା ନେଇକି ଯା।
କହୁଛୁ ଦୋକାନ ଅଛି, ଫୋନ୍ କରୁଛି ଭାଇ।
ଏ ଦିଟା ନେ।
ସେ କହୁଛି ମାନେ ଘଣ୍ଟେ ପରେ ଆସୁଛି ଆସିନା, ଘଣ୍ଟେ ପରେ।
ସେ ଆସିବ, ବାନ୍ଧ ନହେଲେ ଟିକେ ଉଡ଼ିଯିବ ଲୋ ଭାଇ, କୋଉଠୁ ଆଣିବୁ ମୁଁ ଫେରେ? ଟିକେ ଛିଡ଼ା ହେବେ କୋଉଠି?
ଏଇଟା ସୁତୁଲି ଥିଲା ବେ, ଟ୍ରକ୍ ସୁତୁଲି ଥିଲା ପାଇଁ।
ଏଇଠି ଗୋଟେ ଛୁଟି ଆଣେ ବାଣ୍ଡ ଟିକେ।
ଏଇଟା ମୁଁ ଏଇ ଖାଇ ଖାଇ ନ କରୁଥିଲି।
ଏଇ ନିଅ, ଏ ଛିଡ଼ି ଏଇଟା ବଢ଼ିଆ ଜିନିଷ।
କାମ କରିବ।
ହଁ, ତ କାଟିକି କହିବୁ ଏକଦମ ପତଳା ଝୋଳ ଆଳୁ ଦେଇ ବନେଇବ। 8ଟା 9ଟା ରୁଟି ମୁଁ ଖାଇଦେଉଛି ଦେଶୀ। ହଁ, ସେଦିନ ଯୋଉ ବାରିପଦାର ମୋ ଷ୍ଟୋରି କହିବ।
ଇଏ କିନ୍ତୁ ଝୋଳ ଭଲ ଲାଗେ।
ଝୋଳ ଭଲ ଲାଗିବ। ନେ ଗରମ ନେଇଯା, ନେଇଯା, ନେଇକି ତାକୁ ଢାଙ୍କି ରଖିଦେଇଥିବ।
ଚାଉଳ ଦିଟା ପକେଇଦେବୁ। ଆଁ।
ହଁ, କାଲିକି ତାର
ଲାଷ୍ଟ ଡେ।
ଲାଷ୍ଟ ସଣ୍ଡେଟା ଅଛି, ସୁପର ସଣ୍ଡେ।
400 ଟଙ୍କା ଦେଲୁନି।
ତା ଯୋଉ ରେଟ୍ ତାଙ୍କୁ
ଆଉ 20 ଟଙ୍କା ଦିଅ ଭାଇ।
ନା ଭାଇ।
ଆଉ 20 ଟଙ୍କା, ଆଉ 20।
ନାଇଁ ନାଇଁ।
ନା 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 ନା, ଆଉ ନା ନା, ତମେ ଖାଉ।
ଜମା ନାଇଁ।
ଦିଟା ଗୁଟକା ଦଉନ ଯେ 20 ଟଙ୍କା ଦିଟା ଗୁଟକା ଦିଅ। ଆମେ
20 ଟଙ୍କା ଦିଅନି ଆଉ।
ଏତେ ଆମେ ସ୍ନେହ ଆଦର କରୁଛୁ। ଏଇ ନେଇଗଲା ରେ, ଯାଉ ଦିଟା ଗୁଟକା ଆଣ।
ନା, ତିନିଟା ତିନିଟା ଗୁଟକା ହେଇଯିବ।
15 ଟଙ୍କା।
15 ଟଙ୍କା।
ତିନିଟା।
ମାରି।
ନା, ସପୋର୍ଟ ଖାଇବା।
ମୋ ପଇସା ବେକା ଭଲ ପୁରା, ଆହୁରି ପଇସା ନେଉଛନ୍ତି ଏମାନେ, କଣ ପାଇବେ? ଆଜି ଆମ ଗାଁକୁ ଚିକେନ ଦୋକାନୀ ଆସିଲା।
ହଉ, ତୁ ଭାଇ ପଳା।
ତମେ କାମ କରିନେଲ?
ହଁ।